ଚାଲିବା ପାଇଁ ସାହାରା ଲୋଡୁଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର। ସଚିନଙ୍କ ପ୍ରିୟ ବନ୍ଧୁଙ୍କର ଇଏ କି ଅବସ୍ଥା! ଅସହାୟ ଅବସ୍ଥାରେ ଇଣ୍ଡିଆ ଟିମର ବରିଷ୍ଠ ଖେଳାଳି। ଇଣ୍ଡିଆ ଟିମର ଜଣେ ବରିଷ୍ଠ ଖେଳାଳିଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା କ୍ରିକେଟ ପ୍ରେମୀଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଆମେ କହୁଛୁ ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ରିକେଟର ବିନୋଦ କାମ୍ବଲିଙ୍କ କଥା। ଏହି ଭିଡିଓରେ କାମ୍ବଲି ସିଧା ଚାଲିପାରୁନାହାନ୍ତି, ଯେଉଁଠି ସେ ଠିକ୍ ଭାବେ ଛିଡ଼ା ହୋଇପାରୁନଥିବା ଦେଖିବାକୁ ମିଳିଛି। ତାଙ୍କୁ ସେଠାରେ ଉପସ୍ଥିତ ଥିବା ଲୋକେ ଧରି ଧରି ନେଉଛନ୍ତି। ଭିଡିଓଟି ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। କାମ୍ବଲି ଏତେ ବଡ଼ ଖେଳାଳି ହୋଇକି ବି ଦୁର୍ଦ୍ଦିନରେ ଅଛନ୍ତି ବୋଲି ଫ୍ୟାନ୍ମାନେ ପ୍ରଶ୍ନ କରିଛନ୍ତି। ଦିନେ ଥିଲେ ଷ୍ଟାର କ୍ରିକେଟର। କ୍ରିକେଟରଙ୍କ ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ଠାରୁ ଭଲ ଖେଳାଳି ଭାବେ ବିବେଚିତ ହୋଇଥିଲେ। କ୍ରିକେଟ ମଇଦାନରେ ଯିଏ ରନ୍ କରିବାକୁ ମଧ୍ୟ ଥକୁନଥିଲେ, ଆଜି କିନ୍ତୁ ଚାଲିବା ପାଇଁ ସାହାରା ଖୋଜୁଛନ୍ତି। ତେବେ ଏହା ପଛରେ କାରଣ କ'ଣ ଏଯାଏଁ ଜଣାପଡ଼ିନି। ଉକ୍ତ ଭିଡିଓରେ କାମ୍ବଲି ଗାଡ଼ି ପାଖରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି। ଏହାପରେ ସେ ଠିକ୍ ଭାବେ ଚାଲିପାରୁନାହାନ୍ତି, ଯାହା ଦେଖି ସେଠାରେ ଥିବା ଲୋକେ ଦୌଡ଼ି ଯାଇ ତାଙ୍କୁ ଧରି ପକାଉଛନ୍ତି ଏବଂ ତାଙ୍କୁ ଗୋଟିଏ ସ୍ଥାନରେ ବସାଉଛନ୍ତି। ତେବେ ଏହି ଭିଡିଓରେ ୟୁଜର୍ସ ଭିନ୍ନ ଭିନ୍ନ କମେଣ୍ଟ ଦେଇଛନ୍ତି। ବିନୋଦ କାମ୍ବଲି କିଛି ବର୍ଷ ହେବ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ। କିଛି ବର୍ଷ ତଳେ ସେ ହାର୍ଟ ଆଟାକ୍ର ଶିକାର ମଧ୍ୟ ହୋଇଥିଲେ। ସେତେବେଳେ ମୁମ୍ବାଇ ପୋଲିସ ତାଙ୍କୁ ଉଦ୍ଧାର କରି ଜୀବନ ବଞ୍ଚାଇଥିଲେ। କାମ୍ବଲିଙ୍କ ଆର୍ଥିକ ଅବସ୍ଥା ଏବେ ବି ଭଲ ନଥିବା କୁହାଯାଉଛି। କାମ୍ବଲି ଭାରତ ପାଇଁ 104 ଦିନିକିଆ ଓ 17ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଦିନିକିଆରେ 2ଟି ଶତକ, 14ଟି ଅର୍ଦ୍ଧଶତକ ବଳରେ 2477 ରନ୍ ହାସଲ କରିଛନ୍ତି। ସେହିପରି ଟେଷ୍ଟରେ 4ଟି ଶତକ ବଳରେ 1084 ରନ୍ କରିଛନ୍ତି, ଯେଉଁଥିରେ ଏକ ଦ୍ୱିଶତକ ମଧ୍ୟ ରହିଛି। ସବୁ କ୍ରିକେଟର ସଚିନ କିମ୍ବା ଧୋନି ନୁହନ୍ତି। ସମସ୍ତଙ୍କ ପାଖରେ କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ନାହିଁ। ଜଣେ ବରିଷ୍ଠ କ୍ରିକେଟର ଯେତେବେଳେ ଖେଳ ଛାଡ଼ିଦିଏ, ଆମେମାନେ ମଧ୍ୟ ଖେଳିବା ସମୟରେ ଯେତିକି ସମ୍ମାନ ଦିଅନ୍ତି, ଖେଳରୁ ଅବସର ନେବା ପରେ ମଧ୍ୟ ତାଙ୍କୁ ସେତିକି ସମ୍ମାନ ମିଳିବା ଉଚିତ ଏବଂ ବିସିସିଆଇ ଏ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାରଣ ଆମେ କୌଣସି ବ୍ୟକ୍ତି ନୁହେଁ, ପ୍ରତିଭାକୁ ସମ୍ମାନ ଦେବା ଉଚିତ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।